ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9 ଜାନୁଆରୀ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କଲେ ସର୍ବପ୍ରଥମେ ଦେଖିପାରିବେ। ଶୀତ ପରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 10 ତାରିଖଠାରୁ ଓଡ଼ିଶାରେ ବର୍ଷାର ପରିମାଣ ଓ ବିସ୍ତୃତିରେ ବୃଦ୍ଧି ସମ୍ଭାବନା ରହିଛି। ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ଏବଂ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅମଳ ହୋଇସାରିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ସ୍ଥାନାନ୍ତରଣ କରିବାକୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଅନୁରୋଧ କରିଛି। ଘୂର୍ଣ୍ଣିବଳୟ ରୂପରେ ପଶ୍ଚିମା ଝଡ଼ କେନ୍ଦ୍ରୀୟ ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ବ୍ୟାପିଛି ଏବଂ ପ୍ରେରିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପାକିସ୍ତାନ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। 14 ଓ 15 ତାରିଖ ବେଳକୁ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 10 ତାରିଖ ବେଳକୁ କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 14 ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା ସଂକ୍ରମଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏହା ସହିତ ତାଳ ଦେଇ ବୃଦ୍ଧି ପାଇବାରେ ଲାଗିଛି। ଶନିବାର ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75 ଛୁଇଁଛି। 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ପୂର୍ବରୁ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 61 ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ପାଇବେ ଜଣେ ଲେଖାଏଁ ଡିଇଓ, ପୂରଣ ହେବ 7000 ପଦବୀ। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପଞ୍ଚାୟତ ସ୍ତରର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ଡିଇଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିୟମିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରିବେ ରାଜ୍ୟ ସରକାର। ଏନେଇ ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶକ ରାଜ୍ୟ ପ୍ରମୁଖ ମହାଲେଖାକାରଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ୍ ନିୟମ ନ ମାନିଲେ ମୋଟା ଅଙ୍କର ଗଣିବେ ଦଣ୍ଡ। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ହେବ। ଏଥିପାଇଁ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ହେବ। ଖାଲି ସେତିକି ନୁହେଁ, ଆପଣ ଟ୍ରାଫିକ୍ ପୋଷ୍ଟର ବାମ ପାଖରେ ଗାଡ଼ି ରଖିପାରିବେ ନାହିଁ। ଏନେଇ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ଅମାନିଆ ଚାଳକମାନଙ୍କୁ ସାବଧାନ କରାଇ ଦେଇଛନ୍ତି। ଏହାସହ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ କହିଛନ୍ତି କି ଏହି ନିୟମ ବିଷୟରେ ପ୍ରଥମେ ଅବଗତ କରାଯିବ, ପରେ ଏହି ନିୟମ ଲାଗୁ କରାଯିବ। ରଙ୍ଗ ରୁଟ୍ରେ ଯାଉଥିଲେ କିମ୍ବା ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜରିମାନା ଆଦାୟ କରାଯିବ। ତା ସହିତ ଫାୟାର ଓ ପୁଲିସ ଗାଡ଼ିକୁ ନ ଛାଡ଼ିଲେ ମଧ୍ୟ ଜରିମାନା ଗଣିବେ। ପରବର୍ତ୍ତୀ ଖବର, କରୋନା ପାଇଁ ସ୍କୁଲ ବନ୍ଦ, କେମିତି ମାଟ୍ରିକ ପରୀକ୍ଷା ଦେବେ ପିଲା? କରୋନା ଥାର୍ଡ ୱେଭ୍ରେ ଟେନସନରେ ମାଟ୍ରିକ ପିଲା। କ୍ଲାସରୁମ୍ ପଢ଼ା ବନ୍ଦ ହେବା ପରେ ଆଗକୁ କେମିତି ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ସେ ନେଇ ବଢ଼ିଛି ଚିନ୍ତା। ଯଦି ମହାମାରୀ ଡର ଭିତରେ ସମେଟିଭ୍ 1 ଏକ୍ଜାମ୍ ସରିଛି, ହେଲେ ମାର୍ଚ୍ଚରେ ପାର୍ଟ 2 ପରୀକ୍ଷା ଯୋଜନା ରଖିଛି ବୋର୍ଡ। ଏଥିସହ ମୂଲ୍ୟାୟନରେ କୌଣସି ଅସୁବିଧା ହେବନି କହି ପିଲା ଓ ଅଭିଭାବକଙ୍କୁ ଆଶ୍ୱାସନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କରୋନାର ତୃତୀୟ ଲହର କାୟା ମେଲାଇବା ପରେ ପୁଣି ଟେନସନରେ ମାଟ୍ରିକ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀ ମାଆମାନଙ୍କ ପାଇଁ ପ୍ୟାକେଜ ଘୋଷଣା, ଉପକୃତ ହେବେ 50,000 ସଦସ୍ୟ। ୟୁନିଫର୍ମ ପାଇଁ ଭତ୍ତା, ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ ଦେବେ ସରକାର। ମିଶନ ଶକ୍ତି ମାଙ୍କୁ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ, ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ସହାୟତା, ଗସ୍ତ ଖର୍ଚ୍ଚ ବାବଦକୁ 350 ଟଙ୍କା, ପୋଷାକ ଭତ୍ତା ପାଇଁ 1000 ଟଙ୍କା। ପଞ୍ଚାୟତ ସ୍ତରରେ କାମ କରୁଥିବା ମିଶନ ଶକ୍ତି ମାଆମାନଙ୍କୁ ରାଜ୍ୟ ସରକାର ନୂଆବର୍ଷ ଭେଟି ଦେଇଛନ୍ତି।
ମିଶନ ଶକ୍ତିର 50,000 ମାଆମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ୟୁନିଫର୍ମ ପାଇଁ ଭତ୍ତା, ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ ପାଇଁ ସରକାର ଦେବେ ଆର୍ଥିକ ସହାୟତା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହାସହ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା ସେମାନଙ୍କ ଖାତାରେ ଜମା କରାଯାଇଛି। ମିଶନ ଶକ୍ତିର ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟକ ସଦସ୍ୟାଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀର ସହାୟିକାଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଗୋଷ୍ଠୀ ସହାୟିକାଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ ଏକକାଳୀନ 5000 ଟଙ୍କାର ସହାୟତା ପ୍ରଦାନ କରାଯିବ। ବାର୍ଷିକ ୟୁନିଫର୍ମ ପାଇଁ ଭତ୍ତା ବାବଦକୁ 1000 ଟଙ୍କା ସହ ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ସେବାନିବୃତ୍ତ ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ 20,000 ବଦଳରେ 40,000 ଟଙ୍କା ମିଳିବ। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି 15,000ରୁ 30,000କୁ ଏବଂ ଅଙ୍ଗନବାଡ଼ି ସହାୟକଙ୍କ ପ୍ରୋତ୍ସାହନ ରାଶି 10,000ରୁ 20,000କୁ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ 2019 ଜାନୁଆରୀ 1ରୁ ଲାଗୁ ହେବ। ଏଥିସହ କାର୍ଯ୍ୟରତ ବେଳେ ଅସୁସ୍ଥ ହୋଇ ଚିକିତ୍ସାଧୀନ ହେଲେ ସବେତନ ଚିକିତ୍ସା ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 1,30,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ପରବର୍ତ୍ତୀ ଖବର, 50 ଟଙ୍କାରେ ଚିକିତ୍ସା କରୁଛନ୍ତି ଡକ୍ଟର, ଗରିବଙ୍କୁ କରୁଛନ୍ତି ଆର୍ଥିକ ସାହାଯ୍ୟ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଆଉ ଏହି ବିଶ୍ୱାସକୁ ଅଳ୍ପ କିଛି ଡାକ୍ତର କାୟମ ରଖିପାରିଛନ୍ତି। ଆଜି ଆମେ ବିହାରର ଏମିତି ଏକ ଡାକ୍ତରଙ୍କ ବିଷୟରେ କହିବୁ, ଯିଏ ରୋଗୀଙ୍କୁ 50 ଟଙ୍କାରେ ଚିକିତ୍ସା କରୁଛନ୍ତି। ଡାକ୍ତରୀ ଡିଗ୍ରୀ ହାସଲ କରିବା ପରେ ଗାଁକୁ ଯାଇ ଲୋକଙ୍କୁ ଚିକିତ୍ସା କରୁଥିବା ଏହି ଡାକ୍ତର ଜଣଙ୍କ ହେଲେ ଡକ୍ଟର ରାମାନନ୍ଦ ସିଂ। ପରବର୍ତ୍ତୀ ଖବର, କମିଲା ସୁନା ଦର। କମିଲା ସୁନା ଦର। ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ରହିଛି 47,580 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 43,590 ଟଙ୍କା ଥିବା ଜଣାପଡ଼ିଛି। ଗତକାଲି ଅପେକ୍ଷା 250 ଟଙ୍କା ହ୍ରାସ ପାଇଛି। ନୂଆ ଦର ନିର୍ଦ୍ଧାରଣ ପରେ ଏବେ ଚେନ୍ନାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 49,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବ କରୋନା। ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ ବା ସଟଡାଉନ। ଯଦିଓ ଏବେ ସଂକ୍ରମଣ ବଢ଼ୁଛି, ଗୁରୁତର କରୁନି, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି। ତେଣୁ ଲକଡାଉନ କି ସଟଡାଉନ କରିବା ଅନାବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ କରାଇବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରେ ଶିଖର ଛୁଇଁବ, ମାର୍ଚ୍ଚରେ ଶେଷ। ଦେଶରେ କରୋନା ତୃତୀୟ ଲହର ଆସିଥିବା ବେଳେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଭୟ ଓ ଆଶଙ୍କା ଭିତରେ ନୂଆ ପ୍ରଜାତି ଭୂତାଣୁ ଓମିକ୍ରନ୍କୁ ନେଇ ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ବେଳେ ଜାନୁଆରୀ ଶେଷ ଭାଗରେ ଏହା ଶିଖର ଛୁଇଁବ ବୋଲି ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି। ପ୍ରଫେସର ଅଗ୍ରୱାଲ କହିଛନ୍ତି ଯେ ତୃତୀୟ ଲହରର ଶିଖର ସମୟରେ ଦେଶରେ ଦୈନିକ ସଂକ୍ରମଣ 4ରୁ 8 ଲକ୍ଷ ରହିବ। ପ୍ରଥମ ଓ ଦ୍ୱିତୀୟ ଲହର ପରି ତୃତୀୟ ଲହର ଦୀର୍ଘ ସମୟ ଧରି ରହିବ ନାହିଁ। ମାର୍ଚ୍ଚ ସୁଦ୍ଧା ଏହି ଲହର ଶେଷ ହେବ। ଏହି ତୃତୀୟ ଲହର ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବିଶେଷ ଚାପ ପକାଇବ ନାହିଁ, କାରଣ ଏହି ସଂକ୍ରମଣରେ ରୋଗୀ ବିଶେଷ ଗୁରୁତର ହେବେ ନାହିଁ। ସେମାନଙ୍କଠାରୁ ବିଶେଷ ଲକ୍ଷଣ ପ୍ରକାଶ ପାଇବ ନାହିଁ। ଏହା ସତ୍ତ୍ୱେ ସଂକ୍ରମଣରୁ ଦୂରେଇ ରହିବା ଲାଗି ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣମାନେ ଆପଣମାନଙ୍କ ନାମକୁ ଏହି ଲିଷ୍ଟରେ ଚେକ୍ କରିବେ। ଆପଣଙ୍କ ନାମ ଯଦି ଅଛି, ଆପଣଙ୍କୁ ଷଷ୍ଠ କିସ୍ତିର ସମସ୍ତ କିସ୍ତିର ଟଙ୍କା ମିଳିପାରିବ। କିନ୍ତୁ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି କିନ୍ତୁ ଟଙ୍କା ଆକାଉଣ୍ଟକୁ ଆସିନି, ତେବେ ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଖୁସି ଖବର। ସରକାର ଅନେକ ଯୋଜନାକୁ ନେଇ ଟଙ୍କା ଦେଇଥାନ୍ତି, ତାହା DDP ମାଧ୍ୟମରେ ଟଙ୍କା ଦେଇଥାନ୍ତି। ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ।
ଭାଇମାନେ, ଆଉ ମଧ୍ୟ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମେତ ଯୋଗ୍ୟ ହିତାଧିକାରୀଙ୍କୁ ଯେକୌଣସି ମୁହୂର୍ତ୍ତରେ ଦେଇପାରନ୍ତି ସପ୍ତମ କିସ୍ତି ଟଙ୍କା। ତେଣୁ ଆପଣ ଆମ ସହ ଯୋଡ଼ି ହୋଇଥାନ୍ତୁ, କାହିଁକିନା ଆମେ ଆପଣଙ୍କୁ ପ୍ରଥମେ ଜଣାଇବୁ, ଯାହାଫଳରେ ଆପଣ କନଫର୍ମ ହୋଇଯିବେ। ଏବେ ସୂଚନା ମିଳୁଛି କି ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ 5000 ଓ 4000 ଟଙ୍କା ମିଳିବ। ଯେଉଁ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପଞ୍ଚମ, ଷଷ୍ଠ ଓ ସପ୍ତମ କିସ୍ତି ଟଙ୍କା 5000 ଓ ଷଷ୍ଠ କିସ୍ତି ଟଙ୍କା ପାଇନଥିବା ଭାଇମାନଙ୍କୁ 4000 ଟଙ୍କା ଏବଂ ଯେଉଁମାନେ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କେଉଁ ଭାଇମାନେ ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କିନ୍ତୁ ଆଉ ଗୋଟେ କଥା, ଯେଉଁମାନଙ୍କ ନାମ ଚେକ୍ କଲେ ଇନଭିଜିବଲ୍ ଶୋ କରୁଛି, ତେବେ ଆପଣଙ୍କୁ ଏଥିରେ ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତେବେ ସପ୍ତମ କିସ୍ତି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଅପଡ଼େଟ୍। ଆଗକୁ ଅପଡ଼େଟ୍ ଆସିଲେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।